ଉଠିକିରି ପଡୁ।
ରହିଯା।
ଆଁ?
ଶ୍ୱଶୁର ପୁଅ ଶଳା।
ହଁ।
ଯେତେବେଳେ ତ ମର୍ଦପଣିଆ ଦେଖେଇବା କଥା ଶଳା ଦେଖେଇଲୁ ନାହିଁ, ଏବେ ଦେଖେଇବା ଦରକାର କଣ?
ଏ ବୁଢା ହେଲି ଆଉ ପୁଣି।
ଏବେ ସିଏ ମୋର ଶ୍ୱଶୁର ପୁଅ ଶଳା।
ଆଁ? ହଁ।
ତୁ ଘରୁ ବାହାରେ।
ମୁଁ ଘରୁ ଯିବି?
ଶଳା ବାହାରେ।
ଆଁ?
କାହିଁକି ଅନେଇଲ?
ହଁ।
କାହିଁକି ମୁଁ ନାଳ ଭାଇ ସାଙ୍ଗରେ ତମେ ଯାଇପାରିଲ ନା? କାହିଁକି ନାଳ ଭାଇକି ଠିକ କରି ଜାଣିପାରିଲ ନା?
ନା, ମୁଁ ଓହୋ।
ତମେ ଯୋଉ ମଦ ପିଇକି ତମ ଅବସ୍ଥା ଯାହା ହେଲାଣି, ତମ ଶ୍ୱଶୁର ଘର ଯନ୍ତ୍ର ପୁରା ଖରାପ ହେଇଯାଇଛି।
ନାଇଁ ଲୋ, ମୁଁ ଆଉ
ମୁଁ ସେଇଥିପାଇଁ ନାଳ ଭାଇ ସାଙ୍ଗରେ ଯାଉଛି। ଏ ଜଗନ୍ନାଥ ପୁରା।
ହଁ।
ଆଜି ଏ ଘର ଆମର, ତମେ ଏ ଘରୁ ବାହାର।
ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଟେ ମରି। ବଢୁଛି ତ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ।
Tecnologia, tecnologia, tecnologia.
କଣ କରିବି ଆଉ? ଏଠି ଆଉ ରହିହବ।
ମାନେ ତୁ ଏଡ଼େ ବେଦରଦି ତୁ, ତୋତେ ଭରସା କରି ଭଲ ପାଇଥିଲି ମୁଁ, ମୋ ହୃଦୟ ସାଥିରେ ପ୍ରିୟା କିଣିଦେଲୁ ତୁ, ମୋ ହୃଦୟ ସାଥିରେ ପ୍ରିୟା କିଣିଦେଲୁ ତୁ।
ଆଉ ଏଠି ରହିହବନି। ଏ ଘର ଛାଡି ବିଷ୍ଣୁ ଭୂତିଆ ସ୍ତ୍ରୀକି ଧରି ତୀର୍ଥ କରିବି। ଚାଲିଲି ମୁଁ ତୀର୍ଥ କରି। ଏ ତୋ ଶଳା ଜାଗା କରୁ। ଏ ବାପା, ତୁ ଆସିଛୁ 2 ବର୍ଷ ହେଲା, ତୋ ଆଖି ପୁରେଇଲେ ବାପା ଦେଖିନି, ଯାହା ଦିଏ ଦେଖିନେଲି।
ବାପା, କୁଆଡ଼େ ବାହାରିଲେ?
ମୁଁ ତୀର୍ଥ କରିବାକୁ ଯାଉଛି।
ବାପା, ଅଫଜଲ ଖାନ କିଏ? I mean, who is Afzal Khan?
ଏ ବାପା, ତୁ ସେଥିରୁ କଣ ପାଇବୁ? ଅଫଜଲ ଖାଁକୁ କିଏ ମୁଁ ଚିହ୍ନିନି କି ଜାଣିନି।
ବାପା, ପୁଣି ମିଛ କହୁଛ। ତମକୁ ଟିକେ ଲାଜ ଲାଗୁନି? ମତେ ତମ ପୁଅ କହିବାକୁ ମତେ ଘୃଣା ଲାଗୁଛି। ଏମିତି ଭୁଲ କରିବାକୁ ତୁମ ବିବେକ ତୁମକୁ ଟିକେ ବାଧା ଦେଉନି?
ତାମାନେ ତୁ କହୁଛୁ ମୁଁ ଅଫଜଲ ଖାଁ ଚିହ୍ନିଛି? ମୁଁ କିଛି ଜାଣିନି ବାପା।
ହଁ, ତମେ ଭୁଲ କରିଛ। ଯେଉଁ ଅଫଜଲ ଖାନକୁ ସାରା ଭାରତ ଖୋଜୁଛି, ଆଉ ସେଇ ଅଫଜଲ ଖାନ ବିଷୟରେ ଆପଣ ସବୁ କିଛି ଜାଣିଛନ୍ତି, ତଥାପି ତୁମେ ଲୁଚେଇ ରଖିଛ। ଆଉ ଆପଣ ହେଉଛନ୍ତି ଜଣେ ପୋଲିସ ଅଫିସରର ବାପା। ଆଉ ଆପଣ ଯଦି ମୋ ବାପା ନ ହୋଇଥାନ୍ତେ, ଆପଣଙ୍କୁ ପିଟି ପିଟି ଆପଣଙ୍କ ପିଠିରୁ ମୁଁ ଛାଲ ଉତାରି ଦେଇଥାନ୍ତି। ଚାଲ, ଏବେ ଥାନାକୁ ଚାଲ। ସେଠାରେ ଦୁଇ ଚାରି ପାହାରେ ବାଜିଗଲେ ସବୁ ସତ ଗୁଡାକ ଆପେ ଆପେ ବାନ୍ତି ହେଇଯିବ।
ମୋର ହାଡ଼ରା ଖାଲି ଅଛି।
ହେଲେ ବାପା, ଆପଣଙ୍କୁ ମୁଁ ଆରେଷ୍ଟ କରିବି କେମିତି? ଆରେ କନେଷ୍ଟବଳ ନାଳ!
Yes sir. Sir, ମତେ ଡାକିଲେ?
ୟେସ୍ କନେଷ୍ଟବଳ ନାଳ, ତମେ ଜାଣିଛ ଇଏ ହେଉଛି ଗୋଟାଏ ଦେଶଦ୍ରୋହୀ।
Yes sir.
ଆଉ ଗୋଟାଏ ଦେଶଦ୍ରୋହୀକୁ କେମିତି ଟ୍ରିଟମେଣ୍ଟ କରାଯାଏ ତମେ ଠିକ ଜାଣିଛ।
Yes sir.
ହେଲେ ବାପା, ମୁଁ ତମକୁ ତ ସେ ଟ୍ରିଟମେଣ୍ଟ ଦେଇପାରିବିନି। ହେଲେ ଯେତେବେଳେ ମୁଁ ଗୋଟାଏ ପୋଲିସ ଅଫିସର ଆସାମୀକୁ ସଜା ନ ଦେଇ ଛାଡ଼ିଦେବି ବା କେମିତି?
ବାପା, ବାପାକୁ ଥରଟେ ପାଇଁ ଛାଡ଼ିଦେ, ମୁଁ ପରା ତୀର୍ଥ କରିବାକୁ ଯାଉଛି।
ହଁ ବାପା, ଦେଶଦ୍ରୋହୀକୁ କେମିତି ସଜାଯାଏ ଏଇ ଇନ୍ସପେକ୍ଟର ରାଜଠୁ ଶିଖିବ। ହେଲେ ତମେ ମୋ ବାପା ହେତୁ ମୁଁ ତୁମକୁ ସଜା ତ ଦେଇପାରିବିନି, ହେଲେ ମୋ ଡିପାର୍ଟମେଣ୍ଟ ତରଫରୁ ମୁଁ ତମକୁ ସଜା ଅବଶ୍ୟ ଦେବି।
ଏମିତି ସେ ଭୁଲିଯିବ ଯେ ଦେଶଦ୍ରୋହୀ କଲେ ସଜାଟା କଣ ମିଳେ। ଆଉ ଯଦି ତାଙ୍କ ଟ୍ରିଟମେଣ୍ଟରେ ଟିକେ ବି କମି ବେଶୀ ମତେ ଲାଗେ, ଆଉ ଭୁଲିଯିବେ ତମେ ହେଉଛ ଗୋଟାଏ କନେଷ୍ଟବଳ।
Yes sir.
ବାଡ଼ା ବାଡ଼ା।
ହଇରେ ଶ୍ୱଶୁର ପୁଅ ଶଳା, ତୁ ଭାବୁଛୁ ଆମ ସାର୍ଙ୍କ ବାପା ବୋଲି ତତେ ଶଳାଟି ମୁଁ ଛାଡ଼ିଦେବି? ଶଳା, ଆଜି ତୋ ପଛପଟୁ ପରସ୍ତେ ଚମଡ଼ା ଛଡ଼େଇଦେବି।
ଆରେ ବାପା, ତୁ ଏମିତି କରନି।
ଶଳା, ଅବଦୁଲ ଖାନ ସାଥିରେ ତୁ କଣ କାରବାର କରୁଛୁ? ସତ କଥା କହ ଶଳା। ସତ କଥା କହ ଶଳା, ଅବଦୁଲ ଖାନ ସହିତ।